ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ନେଇକରି ଆସିଛି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ନୋଟିଫିକେସନ୍ଟି ଆପଣଙ୍କର OPSC ତରଫରୁ ଆସିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଭଲ ଭାବରେ ଶୁଣନ୍ତୁ, କେବଳ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କ ତିନିଟି ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ ଦୁଇଟି ଆପଣଙ୍କ UR ପାଇଁ ଆଉ ଗୋଟିଏ ଆପଣଙ୍କର SEBC post ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କ ସାଲାରୀ କଥା ଟିକେ କହିଦେଉଛି। ସାଲାରୀ ଆପଣଙ୍କ 44,900 ଟଙ୍କାରୁ ଆପଣଙ୍କ ସାଲାରୀ ଷ୍ଟାର୍ଟିଂ ରହିଛି। ଦେଖନ୍ତୁ, କେବଳ ଗ୍ରାଜୁଏସନ୍ ପାସ୍ କଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣ। ଦେଖନ୍ତୁ, ଯେମିତି ଆପଣଙ୍କୁ କ୍ୱାଲିଫିକେସନ୍ କହିଲି, ଆପଣଙ୍କର ନୋଟିଫିକେସନ୍ ମେନସନ୍ କରାହେଇଛି, କେବଳ ଗ୍ରାଜୁଏସନ୍ ପାସ୍ କଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏକ୍ଜାମ୍ ଫି କଥା ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ କୌଣସି ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସମସ୍ତ ପିଲା ପୁଲାରେ ଆପ୍ଲାଏ କରିବେ। ଠିକ୍ ଅଛି। ସମସ୍ତ କ୍ୟାଣ୍ଡିଡେଟ୍ ପୁଲାରେ ଆପ୍ଲାଏ କରିବେ। ଠିକ୍ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି କହିବା, ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଠିକ୍ ଅଛି। ଆପଣଙ୍କର ରିଟିନ୍ ଏକ୍ଜାମ୍ 300 ମାର୍କର ହେବ ଆଉ 50 ମାର୍କର ଆପଣଙ୍କର ଭାଇବା ହେବ। ଠିକ୍ ଅଛି। Paper 1, paper 2, paper 3, ତିନିଟା ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କ 100 100, 300 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍, 50 ମାର୍କର ଆପଣଙ୍କର ଭାଇବା ରହିଛି। ଟାଇମ୍ ଡ୍ୟୁରେସନ୍ କଥା ଯଦି କହିବା, ଆପଣଙ୍କର 2 ଘଣ୍ଟା ସମୟ, ଆପଣଙ୍କ 120 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ 100ଟି କ୍ୱେଶ୍ଚନ୍ କରିବା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣ କେଉଁଠି ଏକ୍ଜାମ୍ ଦେବା ପାଇଁ ଯିବେ। ଦେଖନ୍ତୁ, ସେଣ୍ଟର ଆପଣଙ୍କର ରହିଛି ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ଠିକ୍ ଅଛି। ପାଞ୍ଚ କେତେ, ଏକ, ଦୁଇ, ତିନି, ଚାରିଟି ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ OPSCର। ତାପରେ ଦେଖିବା, ଦେଖନ୍ତୁ, ପୋଷ୍ଟଟିକୁ ଆପ୍ଲାଏ କିପରି କରିବ। ଭଲ ଭାବରେ ଦେଖନ୍ତୁ, ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ OPSCର ଅଫିସିଆଲ୍ ୱେବସାଇଟ୍ ଅଛି। ଆପଣଙ୍କ OPSCର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ। କହିଦେଉଛି ଅଫିସିଆଲ୍ ୱେବସାଇଟ୍କି, opsc.gov.in। ଏଇ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଚାଲିଯିବେ। ସେଇଠି ଯାଇକରି ଆପଣ ଯଦି ଆଗରୁ ଆପଣ OPSCରେ କୌଣସି ଏକ୍ଜାମ୍ ପକାଇଥିବେ, ନିହାତି ତ ପକାଇଥିବେ, ତ ପକାଇଥିଲେ ଆପଣ ଡାଇରେକ୍ଟ ଆପଣଙ୍କର ଲଗ୍ଇନ୍ ID, password ଦେଇ ଆପଣ ଲଗ୍ଇନ୍ କରି ଆପଣଙ୍କର ସେଇଠି ମେନସନ୍ ହେଇଯିବ କେଉଁ କେଉଁ ପୋଷ୍ଟ OPSC ଅଣ୍ଡରରେ ବାହାରିଛି। ଠିକ୍ ଅଛି। ସେଇ ସିଲେକ୍ଟ କରି ଆପଣଙ୍କ ଫର୍ମଟି ପୂରଣ କରି ଆପଣ ଆପ୍ଲାଏ କରିଦେବେ। ଯଦି ଆଗରୁ କରିନାହାନ୍ତି, ତାହେଲେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ତାପରେ ଦେଖନ୍ତୁ, ଅନଲାଇନ୍ ଡେଟ୍ ଆଡ଼କୁ ଯିବା ଯେ, ଦେଖନ୍ତୁ, ଅନଲାଇନ୍ ଡେଟ୍ର ଆପଣଙ୍କ ରେଜିଷ୍ଟ୍ରେସନ୍ ଆପଣଙ୍କର 27/9ରୁ ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କର 27/9ରୁ ଷ୍ଟାର୍ଟ ହେବ। ତାପରେ ଆପଣଙ୍କର ଏଣ୍ଡ 26/10ରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି। ଏଇ ଆସୁଛି 27 ତାରିଖରୁ ଆପଣଙ୍କ ଷ୍ଟାର୍ଟ ହେବ, ଏଣ୍ଡ ଆପଣଙ୍କ 26/10ରେ ଆପଣଙ୍କର ଆପ୍ଲିକେସନ୍ ଏଣ୍ଡ ହେବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର OPSC ଅଣ୍ଡରରେ ଆସିଥିବା ପୋଷ୍ଟ। ଠିକ୍ ଅଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରିକ୍ୱାରମେଣ୍ଟ ବାହାରି କରି ଆସିଛି, କେବଳ ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତିନିଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଆପ୍ଲିକେସନ୍ ଫି କୌଣସି ଆପଣଙ୍କ ନିଆଯାଉ ନାହିଁ। ପୁଲାରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ତ ମୁଁ ଆଶା କରିବି ଯେଉଁ ଯେଉଁ ଇନଫର୍ମେସନ୍ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି, ଆପଣ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ତାହେଲେ କମେଣ୍ଟରେ ନିହାତି ଆପଣ କମେଣ୍ଟ କରିବେ। ଆଉ ଅନ୍ୟ କୌଣସି ପୋଷ୍ଟ ପାଇଁ ବି ଯଦି ଆପଣ ଆପ୍ଲାଏ କରୁଛନ୍ତି ଆଉ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ। ମୁଁ ୱିଦିନ୍ ୱାନ୍ ଆୱାର ଭିତରେ ଆପଣଙ୍କୁ ରେସ୍ପନ୍ସ କରିଦେବି। ଠିକ୍ ଅଛି। କୌଣସି ପୋଷ୍ଟ ଅଲଗା କୌଣସି OPSC ଛାଡ଼ି କରି ବି ଅନ୍ୟ କୌଣସି ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେ ରିଗାର୍ଡ଼ିଂ ବି ଆପଣ କୌଣସି ଡାଉଟ୍ ଯଦି ରହୁଛି, ଆପଣ କମେଣ୍ଟରେ ପଚାରିପାରନ୍ତି। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ିକ ପାଇଥାନ୍ତି। ଧନ୍ୟବାଦ।